ଯାହାର ସରକାରଙ୍କର ହେଉ କି ଜନସାଧାରଣଙ୍କର ହେଉ, ଯାହାର ଅସୁବିଧା ହୁଏ ସେମାନେ ସାମ୍ବାଦିକଙ୍କୁ ଖୋଜନ୍ତି, କିନ୍ତୁ ଆଜି
ଆଶା କରୁଛୁ ରାଜ୍ୟ ସରକାର ଯଥାଶୀଘ୍ର ଏ ଦାବି ପ୍ରତି ଦୃଷ୍ଟି ଦେବେ।
ସାମ୍ବାଦିକ ଏକତା ଜିନ୍ଦାବାଦ, ସାମ୍ବାଦିକ ଏକତା ଜିନ୍ଦାବାଦ, ଆମର ତିନି ଦଫା ଦାବିକୁ ସରକାର ତମେ ମାନି ନିଅ, ଆମର ତିନି ଦଫା ଦାବିକୁ ସରକାର ତମେ ମାନି ନିଅ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାନି ନିଅ, ମାନି ନିଅ।
ମାନି ନିଅ, ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ତିନି ଦଫା ଦାବିକୁ ସରକାର ତମେ ମାନି ନିଅ,
ମାନି ନିଅ, ମାନି ନିଅ। ତପନ ଭାଇ, ଟିକେ କୁହନ୍ତୁ, ଆମେ ଆଜି ଆସିଥିଲେ, ଟିକେ କହୁନାହାନ୍ତି ଜିଲ୍ଲା। ସାର୍, 24/7/24 ଆଉ କାଇଁ ପଳେଇଲେ କୁଆଡ଼େ? 4.5 କୋଟି ଓଡ଼ିଆ ହୃଦୟରେ ଅଛନ୍ତି।
ଆମର ବିଏସ୍କେୱାଇ କାର୍ଡ ଆମର ସୁରକ୍ଷା।
ସେସବୁ କିଛି ନ କରାଉ ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ସ୍ୱାସ୍ଥ୍ୟ କାର୍ଡ଼। ଆପଣ ଦେଖନ୍ତୁ, ପ୍ରାଇଭେଟ ଗୋଟେ ଗୋଟେ ହେଲା ବେଳକୁ 6-7 ଲକ୍ଷ ଲାଗୁଛି। ପେନସନ ପ୍ରଦାନ, ବୀମା ରାଶି ବୃଦ୍ଧି ଏବଂ ସାମ୍ବାଦିକଙ୍କ ସୁରକ୍ଷା ଆଇନ କଡ଼ାକଡ଼ି କାର୍ଯ୍ୟକାରୀ କରାଯାଉ। ଇଏ ତିନୋଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯେଉଁ ସ୍ମାରକପତ୍ର ଜରିଆରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଟିକେ ଫଟୋ ଟିକେ ଦିଅ। ଆସ ସାର୍, ଟିକେ ଠିଆ ହବ। ଓସି ଆପଣ ଜାଣିଲେ, ଓସି ଗୋଟେ ଅଛି, ଟିକେ ପଠେଇଦେବେ ଆଉ। ନାଇଁ ସାର୍, ଆପଣ ଯିଏ ବାହାରେ ସ୍ୱାକ୍ଷର କରିବେ ସେ ଲକ୍ଷ ଟଙ୍କା। ସାର୍, 24/7/24 ଆଉ
ଆପଣ ପରିଚୟ, କ'ଣ ପାଇଁ ଏଠି ଆସିଥିଲେ ଆପଣ?
ମୋ ନାଁ ତପନ କୁମାର ନାୟକ। ମୁଁ ଖୋର୍ଦ୍ଧା ପ୍ରେସ୍ କ୍ଲବ୍ର ଆଡ଼ଭାଇଜର ଅଛି, ଜିଲ୍ଲା ପ୍ରେସ୍ କ୍ଲବ୍ର। ତତ୍ସହିତ ମୁଁ ଓଡ଼ିଶା ସାମ୍ବାଦିକ ୟୁନିୟନ ଖୋର୍ଦ୍ଧା ଜିଲ୍ଲାର ସଭାପତି। ଆମର ଏଠିକି ଆସିବାର କାରଣ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କଲୁ। ଏହି ଦାବିପତ୍ରରେ ମୁଖ୍ୟତଃ ତିନୋଟି ଦାବି ରହିଛି। ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଯଥାଶୀଘ୍ର ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ। ଦ୍ୱିତୀୟରେ, ପରିଣତ ବୟସରେ 60 ବର୍ଷ ପରେ ଯେଉଁ ସାମ୍ବାଦିକମାନେ ଏ ବୃତ୍ତିରୁ ଅବସର ନେଉଛନ୍ତି, ସେମାନଙ୍କୁ ଜୀବନବ୍ୟାପୀ ସରକାର ଆଉ କାଳ ବିଳମ୍ବ ନ କରିକି ପେନ୍ସନ୍ ପ୍ରଦାନ କରନ୍ତୁ। ଏବଂ ତୃତୀୟତଃ, ଯେଉଁ ସାମ୍ବାଦିକମାନଙ୍କର ବୀମା ବର୍ତ୍ତମାନ ସରକାର ଦେଉଛନ୍ତି ବୀମା ରାଶି 5 ଲକ୍ଷ ଟଙ୍କା, ତାକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରନ୍ତୁ ଏବଂ ସେ ବୀମା ଯୋଜନାରେ ଗୋଟେ ସାମ୍ବାଦିକର ପିତାମାତାକୁ ଯେଉଁ ଛାଡ଼ି ଦେଇଛନ୍ତି, ତାକୁ ଅନ୍ତର୍ଭୁକ୍ତ କରାଯାଉ। ଆମର ଏଇ ତିନି ଦଫା ଦାବିକି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କଲୁ। ଆମେ ଆଶା କରୁଛୁ ରାଜ୍ୟ ସରକାର ଯଥାଶୀଘ୍ର ଏ ଦାବି ପ୍ରତି ଦୃଷ୍ଟି ଦେବେ।
ମୁଁ ପ୍ରକାଶ ହାତୀ। ଆଜି ଆସିଥିଲୁ ଆମେ ଗୋଟେ ଦାବିପତ୍ର ଦେବା ପାଇଁ। ଯାହାର ସରକାରଙ୍କର ହେଉ କି ଜନସାଧାରଣଙ୍କର ହେଉ, ଯାହାର ଅସୁବିଧା ହୁଏ ସେମାନେ ସାମ୍ବାଦିକଙ୍କୁ ଖୋଜନ୍ତି, କିନ୍ତୁ ଆଜି ସାମ୍ବାଦିକ ନିଜେ ଆସିଛନ୍ତି ତାଙ୍କ ପାଇଁକି କିଛି ସରକାର କରିବେ ବୋଲି ଦାବିପତ୍ର ଦେବା ପାଇଁ। ତେଣୁ ଆମର ଯେଉଁ ବାପା ମାଆଙ୍କୁ ଇନ୍ସୁରାନ୍ସରୁ ବାଦ ଦିଆଯାଇଛି, ବାପା ମାଆଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଯେଉଁ 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଅଛି ସେଇଟାକୁ 10 ଲକ୍ଷ କରାଯାଉ ଏବଂ ଆମର ଯେଉଁ ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ସେଇଟାକୁ ନିଆଯାଉ। କାହିଁକିନା ସାମ୍ବାଦିକମାନେ ଯେଉଁଠି ଯାଉଛନ୍ତି ଆକ୍ରୋଶର ଶିକାର ହେଉଛନ୍ତି। ଆଉ ଯେଉଁମାନଙ୍କ ବିରୋଧରେ ସାମ୍ବାଦିକ ନ୍ୟୁଜ୍ କରୁଛନ୍ତି, ଯେଉଁ ସତ୍ୟତା ସତ୍ୟ ଖବର ପ୍ରକାଶ କଲା ପରେ ସେମାନେ କ'ଣ କରୁଛନ୍ତି, ଗୋଟେ ମିଛରେ ସାମ୍ବାଦିକ ନାଁରେ ଗୋଟେ କେସ୍ ଏତଲା ଦେଇ ଦେଉଛନ୍ତି। ତେଣୁ ପୋଲିସ ବିନା ଇନକ୍ୱାରି ସେ ଏତଲାଟାକୁ ଗ୍ରହଣ କରି ଗୋଟେ ଏତଲା କରିଦେଉଛି ସାମ୍ବାଦିକମାନଙ୍କୁ। କାହିଁକିନା ଏଇଟା ଗୋଟେ ସାମ୍ବାଦିକମାନଙ୍କର କଣ୍ଠରୋଧ ପାଇଁ ଗୋଟେ ଚିନ୍ତାଧାରା। ତେଣୁ ଏଇଟାକୁ ପୋଲିସ ପ୍ରଶାସନ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି।